ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ସଙ୍ଗୀତା କିଚେନକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ରେସିପି ନେଇ ଆସିଛି, ସୋୟାବଡ଼ି ଚିଲି। ଦେଖିନିଅନ୍ତୁ, ମୁଁ ସୋୟାବଡ଼ିକୁ ବଏଲ୍ କରି ନେଇଛି ଅଲରେଡ଼ି। ଦେଖିନିଅନ୍ତୁ, ମୁଁ ପୁରା ବଏଲ୍ କରିକି ରଖିଦେଇଛି। ସୋୟାବଡ଼ିକୁ ମୁଁ ବର୍ତ୍ତମାନ ମସଲା ଦେଇକି ତାକୁ ମୁଁ ମ୍ୟାରିନେଟ୍ କରିଦେବି। ବର୍ତ୍ତମାନ ଚାଲନ୍ତୁ ଦେଖିବା ମୁଁ କେମିତି ମ୍ୟାରିନେଟ୍ କରୁଛି। ଦେଖିନିଅନ୍ତୁ, ମୁଁ 1 ଟେବୁଲ୍ ସ୍ପୁନ୍ ମଇଦା ନେଇଛି। 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଉଛି। 1 ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ନେଉଛି। 1 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର ନେଉଛି। ଦେଖିନିଅନ୍ତୁ, 1 ଟେବୁଲ୍ ସ୍ପୁନ୍ ଚିଲି ପାଉଡ଼ର ନେଉଛି। ହାଫ୍ ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ନେଉଛି। ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା ନେଉଛି। Half table spoon red chilli powder ନେଉଛି। ସ୍ୱାଦ ଅନୁସାରେ ଲୁଣ ନେଉଛି। ବର୍ତ୍ତମାନ ମୁଁ ୟାକୁ ଭଲ ଭାବରେ ଗୋଳେଇ ଦେବି। ମନେ ରଖିବେ, ଅଳ୍ପ ଟିକେ ପାଣି ଦେଇକି ଗୋଳେଇବେ। ବର୍ତ୍ତମାନ ମୁଁ ମ୍ୟାରିନେଟ୍ କରିକି ରଖିଥିଲି ସୋୟାବଡ଼ିକୁ, ତାକୁ ମୁଁ ଛାଣି ନେବି। ଦେଖନ୍ତୁ, ଅଲରେଡ଼ି ମୁଁ ପ୍ୟାନ୍ରେ ତେଲ ନେଇଯାଇଛି, ମୋର ତେଲ ବି ଗରମ ହେଇଯାଇଛି। ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି ତାକୁ ଛାଣି ନେବି। ସୋୟାବଡ଼ି ତ ଜଲ୍ଦି ବି ଫ୍ରାଏ ହେଇଯିବ, ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବି। ବର୍ତ୍ତମାନ ଦେଖନ୍ତୁ, ମୋର ପୁରା ଇଏ ବ୍ରାଉନ୍ କଲର୍ ହେଇଗଲାଣି, ଏବେ ପୁରା ପ୍ରସ୍ତୁତ ହେଇଯାଇଛି। ମୁଁ ତାକୁ ବାହାର କରିନେଉଛି, ପ୍ଲେଟ୍କୁ ବାହାର କରିନେଉଛି। ଦେଖିନିଅନ୍ତୁ, ବାକି ସବୁ ରଖିଥିଲି ଯେତିକି ସବୁ ବି ଛାଣି ନେବି। ବର୍ତ୍ତମାନ ଦେଖନ୍ତୁ, ଏ ବି ମୋର ପୁରା ହେଇଯାଇଛି। ମୁଁ ଆକୁ ପ୍ଲେଟ୍କୁ ବାହାର କରିନେଉଛି। ଦେଖିନିଅନ୍ତୁ କେତେ କଲରଫୁଲ୍ ଦେଖାଯାଉଛି। ଏବେ ରୁଟିରେ ଖାଇବାକୁ ବହୁତ ଭଲ ଲାଗିଥାଏ। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ବର୍ତ୍ତମାନ ଚାଲନ୍ତୁ, ମୁଁ ଏବେ ଦେଖେଇବି ଆପଣମାନଙ୍କୁ କେମିତି ଚିଲି ପ୍ରସ୍ତୁତ କରିବି। ବର୍ତ୍ତମାନ ଚାଲନ୍ତୁ, ମୁଁ କଡ଼େଇ ନେଇଯାଇଛି, ତେଲ ବି ମୋର ଗରମ ହେଇଯାଇଛି। ମୁଁ ସେଥିରେ କିଛି କଞ୍ଚା ଲଙ୍କା ନେଉଛି, ତାକୁ ଟିକେ ଫ୍ରାଏ କରିଦେବି। ଏବେ ମୁଁ ଛୋଟ ସାଇଜ୍ରେ ଏମିତି 4 ପିସ୍ ରସୁଣ, ଏମିତି ଖଣ୍ଡେ ଅଦା ଛୋଟ ସାଇଜ୍ କରି ରଖିଛି, ତାକୁ ବି ମୁଁ ନେଇଯାଉଛି, ଟିକେ ଫ୍ରାଏ କରିନେବି। ଦେଖିନିଅନ୍ତୁ, ବର୍ତ୍ତମାନ ମୁଁ ଟିକେ ଫ୍ରାଏ କରିନେବି ଆକୁ। ବର୍ତ୍ତମାନ ମୁଁ କାଟିକି ରଖିଥିଲି ପିଆଜ ଟିକେ ବଡ଼ ସାଇଜ୍ରେ। ବର୍ତ୍ତମାନ ମୁଁ ଆକୁ କଭର୍ ଦେଇକି ଟିକେ ସିଝିବାକୁ ଛାଡ଼ିଦେବି। ବର୍ତ୍ତମାନ ମୁଁ କଭର୍ ଖୋଲି ଦେଖିବି। ଦେଖନ୍ତୁ, ଟିକେ ଫ୍ରାଏ ହେଇଯାଇଛି, କ୍ୟାପ୍ସିକମ୍ ପିଆଜ ବି ସଫ୍ଟ ହେଇଯାଇଛି। ତାପରେ ରେଡ଼୍ ଚିଲି ନେଉଛି, ରେଡ଼୍ ଚିଲି ସସ୍। ତାପରେ ମୁଁ ଟମାଟୋ ସସ୍ ନେଉଛି। ତାପରେ ମୁଁ ଅଳ୍ପ ଟିକେ ସୋୟା ସସ୍ ନେଉଛି। ବର୍ତ୍ତମାନ ମୁଁ ଆକୁ ଟିକେ ଗୋଳେଇ ଦେବି ଭଲ ଭାବରେ। ଦେଖନ୍ତୁ, ଗୋଳେଇ ଦେଇକି ମୁଁ ଭଲ ଭାବରେ ଫ୍ରାଏ କରିଦେଇଛି। ଛାଣିକି ରଖିଥିଲି ସୋୟାବଡ଼ିକୁ, ତାକୁ ନେଉଛି।
ମୁଁ ଭଲ ଭାବରେ ଏମିତି ଗୋଳେଇ ଦେବି। ଦେଖନ୍ତୁ, ଭଲ ଭାବରେ ମୁଁ ତାକୁ ଗୋଳେଇ ନେଇଛି। ବର୍ତ୍ତମାନ ମୁଁ ଅଳ୍ପ ଟିକେ ଜଷ୍ଟ ଲୁଣ ନେବି, କାହିଁକିନା ମୁଁ ଲୁଣ ଛାଣିଲା ବେଳେ ବି ନେଇଥିଲି ସୋୟାବଡ଼ିରେ। ଏବେ ମୁଁ ଆଉ ଟିକେ ଗୋଳେଇ ଦେବି ତାକୁ ଭଲ ଭାବରେ। ବର୍ତ୍ତମାନ ମୋର ପୁରା ସୋୟାବଡ଼ି ଚିଲି ପ୍ରସ୍ତୁତ ହେଇଯାଇଛି। ତାପରେ କିଛି ଧନିଆ ପତ୍ରକୁ ସଜେଇ ଦେଉଛି। ଦେଖନ୍ତୁ କେତେ କଲରଫୁଲ୍ ହେଇଛି, ଖାଇବାକୁ ବି ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ବି ଘରେ ଟ୍ରାଏ କରିବେ। ରୁଟିରେ ଖାଇବାକୁ ତ ବହୁତ ହି ଭଲ ଲାଗେ। ବର୍ତ୍ତମାନ ମୁଁ ଗ୍ୟାସକୁ ଅଫ୍ କରିନେଉଛି, ଗୋଟେ ପାତ୍ରକୁ ବାହାର କରିନେବି। ବର୍ତ୍ତମାନ ଦେଖନ୍ତୁ, ମୋର ସୋୟାବଡ଼ି ଚିଲି ଅଲରେଡ଼ି ପୁରା ପ୍ରସ୍ତୁତ ହେଇଯାଇଛି। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।